କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ମାମଲା, ଗଞ୍ଜାମ ଏସ୍ପି ହରିଶ ବିଶିଙ୍କ ବଡ଼ ପ୍ରତିକ୍ରିୟା। କହିଲେ, ଖୁବ୍ ଶୀଘ୍ର ସିସିଟିଭି ଫୁଟେଜ ହସ୍ତାନ୍ତର କରାଯିବ। ଏଚ୍ଆର୍ପିସିକୁ ପୋଲିସ ପକ୍ଷରୁ ସମସ୍ତ ସହଯୋଗ କରାଯିବ। ସୁଶାନ୍ତଙ୍କ ସାନ ଭାଇଙ୍କ ଅଭିଯୋଗର ହେବ ତଦନ୍ତ। ଦାଦନ ଖଟିବାକୁ ଯାଇ ଥାଇଲାଣ୍ଡରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ। 4 ମାସ ହେଲା ମାଲିକ ଦରମା ବଢ଼ାଉ ଦେଉନଥିବା ବେଳେ ନିର୍ଯାତନା ଦେଉଥିବା ଅଭିଯୋଗ। ଭିଟା ମାଟିକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ। ସାମୁଦ୍ରିକ ସୀମା ଓ ତଟ ସୁରକ୍ଷା ପାଇଁ ଏକାଠି ହେଲେ ଓଡ଼ିଶା ପୋଲିସର 18ଟି ଏଜେନ୍ସି। ବେଆଇନ ଅନୁପ୍ରବେଶ ରୋକିବାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରଠାରେ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ରୁମ୍। ଜୁନ୍ 24ରେ ଜାତୀୟ ସ୍ତରୀୟ ତଟ ସୁରକ୍ଷା ସମ୍ମିଳନୀ। ବ୍ରହ୍ମପୁର ସଦର ଥାନା ରୋହିଙ୍ଗାରେ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ରେଡ୍। ବାଜିରେ ଲାଗିଥିଲା ଜମି ଦଲିଲ। 20ରୁ ଉର୍ଦ୍ଧ୍ୱ ଗିରଫ, 5,50,000 ଜବତ। ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦି ଓ ଭେନେଜୁଏଲା ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଶକ୍ତି ଓ ବାଣିଜ୍ୟ ସହଯୋଗକୁ ଦିଆଯାଇଛି ଗୁରୁତ୍ୱ। ଅଶୋଧିତ ତୈଳ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ ନେଇ ଚର୍ଚ୍ଚା। ଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହ ଉଚ୍ଚସ୍ତରୀୟ ବୈଠକ। 5 ଦିନିଆ ଭାରତ ଗସ୍ତରେ ଭେନେଜୁଏଲା ରାଷ୍ଟ୍ରପତି ଡି ଗୋମେସ୍। କେରଳମ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବରେ କେରଳମ ଛୁଇଁବା ନେଇ ସୂଚନା। ମୌସୁମୀ ଆସିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ପହଞ୍ଚିପାରେ ମୌସୁମୀ। ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ବିରାଟ କୋହଲି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ଯୋଗୁଁ ଦିନିକିଆ ଟିମ୍ରୁ ବାଦ୍ ପଡ଼ିଥିବା ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ନିକଟରେ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ବିରାଟ କୋହଲି।